ନମସ୍କାର, ମୁଁ ସତ୍ୟ। ଆଜିର ଏଇ ଟପିକ୍ରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ବିଷୟ ହେଉଛି, ଆପଣମାନେ OTET ପାଇଲେ କି? ସେଥିଲାଗି ଯଦି ଆପଣମାନେ ନ ପାଇଛନ୍ତି, ତାହେଲେ ନୋ କରିଦେବେ କମେଣ୍ଟ ବକ୍ସରେ। ଯଦି ପାଇଛନ୍ତି, ୟେସ୍ କରିଦେବେ। ଆମର ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଭ୍ୟୁ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହାକି ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା, OTET certificate ଆମେ କିପରି ଭାବରେ ଶୀଘ୍ର ପାଇପାରିବା ଏବଂ ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ତାହେଲେ ଆପଣମାନେ କିପରି ଭାବରେ ତୁରନ୍ତ ତାକୁ କରେକ୍ସନ୍ କରିବେ, ସେ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ସୂଚନା ଦେବି। ତା ପୂର୍ବରୁ କରି ଭିଡ଼ିଓଟି ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି। ପ୍ରଥମ କଥା ଦେଖନ୍ତୁ, ଆପଣମାନେ ଯଦି OTET certificate ପାଇନାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ନୋ ଲେଖିଦିଅନ୍ତୁ। ଯଦି ପାଇଛନ୍ତି, ୟେସ୍ ଲେଖିଦିଅନ୍ତୁ। କାରଣ ଆପଣମାନଙ୍କୁ ନେଇ ଆମେ ଗୋଟେ ସର୍ଭେ ଟାଇପ୍ର କରୁଛୁ, ତା ଫଳରେ କି ଆପଣମାନଙ୍କର ସାର୍ଟିଫିକେଟ୍ ଯଦି ଯେଉଁମାନେ ନ ପାଇଛନ୍ତି, ସେମାନେ ତୁରନ୍ତ ଯାଇ ଆପଣମାନଙ୍କର ନିକଟସ୍ଥ ଜୋନାଲ୍ ଅଫିସରୁ ନେଇ ଆସିପାରିବେ ଏବଂ BSE ଅଫିସରେ ବି ଆପଣମାନେ ମିଳୁଛି, ଯାଇକି ଆପଣମାନେ ନେଇ ଆସିପାରିବେ, ଯେଉଁଠି ଗଲେ ବି ଚଳିବ। ଓକେ, ଏହାପରେ ଦେଖିବା ହେଉଛି କ'ଣ ନା, ଆପଣମାନଙ୍କର କିଛି ପିଲାଙ୍କର ସାର୍ଟିଫିକେଟ୍ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି, ଯାହାକି ସେଟା ତାଙ୍କ ଭବିଷ୍ୟତରେ ବହୁତ ସାରା ଏଇଟା କାଳ ହେଇପାରେ। ସେଥିଲାଗି ସେମାନଙ୍କୁ ରିକ୍ୱେଷ୍ଟ, ଯଥାଶୀଘ୍ର ଯାଇ ସେମାନେ କରେକ୍ସନ୍ କରିନିଅନ୍ତୁ BSE board ଅଫିସରୁ ଯାଇକି। ଆପଣମାନେ କଟକରେ ହେଉଛି, ଜୋନାଲ୍ ଅଫିସରେ ହେଉଛି ବି ନ ହେଇପାରେ ବି, ଆପଣମାନେ ସିଧା କଟକ ବୋର୍ଡ଼ ଅଫିସରେ ଯାଇକି ତୁରନ୍ତ ଭାବରେ କରେକ୍ସନ୍ କରିନିଅନ୍ତୁ। କାହିଁକିନା ଜେଟି ଆଗକୁ ବାହାରିବାର ଅଛି ସମ୍ଭାବନା। କରେକ୍ସନ୍ ଯଦି ଆପଣମାନେ କିଛି ଅସୁବିଧା ହେଉଛି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ଏହା ଥିଲା ଆପଣମାନଙ୍କର ଗୋଟେ ଟପିକ୍। ବହୁତ ସାରା ପିଲା ମୋତେ କହୁଛନ୍ତି, ସାର୍, ସେମାନଙ୍କ ସାର୍ଟିଫିକେଟ୍ ଆସିଛି କିନ୍ତୁ ଟିକିଏ ଗଡ଼ବଡ଼ ଅଛି, ଡିଷ୍ଟ ଜାଗାରେ ଅଲଗା କିଛି ଦେଇଛି। ସେଥିଲାଗି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି କରିଛି ଏବଂ ଯେଉଁ ପିଲା ଏ ଭିଡ଼ିଓଟି ନିଶ୍ଚିତ ଭାବରେ ସେୟାର କରନ୍ତୁ, ପ୍ରତ୍ୟେକ ପିଲା ହେଲ୍ପ ପାଇପାରିବେ। ଏବଂ ଯଦି ସେମାନେ କିଛି ନ କରିପାରୁଛନ୍ତି, ତାହେଲେ ମୋତେ ନିଶ୍ଚିତ ଭାବରେ କଣ୍ଟାକ୍ଟ କରନ୍ତୁ। ଓକେ, ଧନ୍ୟବାଦ।